ଖୋଲ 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 ଖୋଲ। ହଁ, ଏଇ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ରୂପା ଏପଟେ ଲାଗିଯାଇଛନ୍ତି ରୋଷେଇରେ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛନ୍ତି ଆମର ଦଣ୍ଡିଆ ମାଛ, ପୁରା ଛୋଟ ଛୋଟ ମାଛ। ମାନେ ଅନ୍ଧିଲି ଯେଉଁ ଆମର ପୋଖରୀ ପାଖରେ ବସିଥିଲା, ସେଇଥିରେ ଏଇ ମାଛ ସବୁ ପଡ଼ିଥିଲେ। ତ ବର୍ତ୍ତମାନ ମାଛ ଫ୍ରାଏ ଚାଲିଛି। ବଡ଼ ମାଛ। ହୁଁ। ଆଉ ଯୋଉ ସେଠି ଯୋଉ ଜାଲ ବସିଥିଲା, ଜାଲରେ ପଡ଼ିଥିଲେ ଦେଖନ୍ତୁ କୋଉ ମାଛ। ତ ସିଏ ବି ଭଜା ସରିଲାଣି। ଆଉ ବର୍ତ୍ତମାନ ରୁନା ଏପଟେ ଛଡ଼େଇଲେଣି ଅଣ୍ଡା, କାହିଁକିନା ବର୍ତ୍ତମାନ ବିଲରେ ବହୁତ ଜଣ ଲୋକ ପଡ଼ୁଛନ୍ତି, ସେଥିପାଇଁ ରୋଷେଇ ହେଇକି ଯିବ ଅଣ୍ଡା ଆଳୁ ଝୋଳ। ବର୍ତ୍ତମାନ ମୋର ଗାଧୁଆ ପାଧୁଆ ସରିଗଲା, ଠାକୁର ପୂଜା ମଧ୍ୟ ସରିଗଲା। ସେପଟେ ବର୍ତ୍ତମାନ ଶାଶୁ ବୋହୂ ଲାଗିଯାଇଛନ୍ତି ମାନେ ରୋଷେଇ କାର୍ଯ୍ୟରେ। ଆଉ ଦେଖନ୍ତୁ, ବର୍ତ୍ତମାନ ଅଣ୍ଡା ଫ୍ରାଏ ହେଇସାରିଛି। ଏପଟେ ଗୋଟେ ମସଲା ବର୍ତ୍ତମାନ ପଡ଼ିଗଲା। ଆଉ ମସଲା ମାନେ ଅଣ୍ଡା ଝୋଳ ପାଇଁ ବର୍ତ୍ତମାନ ମସଲା ପ୍ରସ୍ତୁତି ଚାଲିଛି। ଆଉ ରୂପା ଦେଖନ୍ତୁ, ବର୍ତ୍ତମାନ ଏ ଚୁନା ମାଛ ଖଟା ଦେଇକି ରୋଷେଇ କରିନେଇଛନ୍ତି।
କଲରା ଆଳୁ ଭଜା ହେଇଛି।
ଆଉ କଲରା ଆଳୁ ଭଜା ହେଇଛି। ବିଲକୁ ବର୍ତ୍ତମାନ ଯିବ ଭାତ। ଆଉ ବର୍ତ୍ତମାନ ମୁଁ ପୋଖରୀକୁ ଚାଲିଲି। ବର୍ତ୍ତମାନ ସେଠି ବସିଥିଲା ଅନ୍ଧିଲି। ତ ଦେଖିବା ବର୍ତ୍ତମାନ ମାଛ ପଡ଼ିଛନ୍ତି କି ନାହିଁ। ବର୍ତ୍ତମାନ ଚାଲିଛି। ଦେଖନ୍ତୁ, କେତେ ସୁନ୍ଦର ରାସ୍ତା ଦେଇ ବର୍ତ୍ତମାନ ଗତି କରୁଛି। ପୁରା ମାନେ ଗୋଡ଼ରେ ବୁଟ୍ ପିନ୍ଧିଲା ଭଳିଆ ଲାଗୁଛି। ତ ଓକେ, ଚାଲନ୍ତୁ ଯିବା। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟିକେ ହାଲକା ପାଣି କମିଯାଇଛି। ମାନେ ପୁରା ବୁଡ଼ି ଯାଇଥିଲା ଏସବୁ, ଟିକେ ପାଣି କମିଯାଇଛି। ସେପଟେ ପାଣି ଟିକେ ବାହାରି ଯାଇଛି। ଏଇଗୁଡ଼ା ଦେଖିଥିବେ ଆପଣମାନେ, ଏଇପଟେ ପାଣି ଚାଲୁଥିଲା, ବାପା ସେଥିପାଇଁ କୋଟା ଦେଇଥିଲେ। ଆଉ ପାଣି ସବୁ କମିଯାଇ ଯାହା ହଉ। ତ ଚାଲନ୍ତୁ ଦେଖିବା ସେପଟେ ମାଛ ପଡ଼ିଛନ୍ତି କି ନାହିଁ। ପଡ଼ିନାହାନ୍ତି।
ସକାଳୁ ପଡ଼ିଥିଲେ 5ଟା।
ତ ଫ୍ରେଣ୍ଡସ୍, ସେଇଠି ଆମର ଯେଉଁ ବସିଛି ବର୍ତ୍ତମାନ ବାପା ଉଠେଇବେ, ଇଏ ହେଉଛି ଆମର ଅନ୍ଧିଲି। ତ ଦେଖିବେ, ଏଥିରେ ମାଛ ପଡ଼ିଥିବେ। ଏଇଟା ଆମର ପାଣି ଯେଉଁ ପାସ୍ କରେ, ତା ଆଗରେ ବସିଲେ ଏଥିରେ ମାଛ ଯାହା ଯାଆନ୍ତି ପସନ୍ଦ ତା ଭିତରେ।
ଅନ୍ଧିଲ। ଦଣ୍ଡିଆ ପଡ଼ିଛନ୍ତି ସବୁ।
ଗୋଟେ ଡିଆଁ ବସେଇ ଦେଲେନି, ବେଲା ହିଁ ନେଇକି ଆଇଛନ୍ତି।
ମୌରାଳି କରାଣ୍ଡି, କରାଣ୍ଡି ମୌରାଳି, ପୁରା ଦେଶୀ ମାଛ।
ମୌରାଳି ଢେର ଝାଡ଼ି ଥିଲି ଗଡ଼ିଆରେ। ଫାଷ୍ଟ ଆଗରୁ ମୌରାଳିଟା ବେଶୀ ପଡ଼ନ୍ତି ଟିକେ।
ଛାଡ଼ି ଦିଅ ଭିତରେ।
ଝାଡ଼ି।
ତ ଏଇ ମାଛ ଗୁଡ଼ା ଆମର ଛଡ଼ା ହେଇଯିବ ପୋଖରୀରେ ବର୍ତ୍ତମାନ, କାହିଁକିନା ଏଗୁଡ଼ା ପୁରା ବିଲରୁ ଆସୁଛନ୍ତି। ଏଇ ଭିତରେ ବର୍ତ୍ତମାନ ଛାଡ଼ିଦେଲେ ପୁରା ପୋଖରୀ ରହିବେ, ବଡ଼ ହେଇଯିବେ ଏ କରାଣ୍ଡି ସବୁ। କାହିଁକିନା ଶ୍ରାବଣ ମାସ ଚାଲିଛି, ସମସ୍ତେ ଘରେ ଖାଉନାହାନ୍ତି ଆମିଷ। ଯେତିକି ବାପା ନେଇଥିଲେ ବହୁତ ଖାଇଲେଣି। ପାଣି ପୁରେଇବେ, ଦେଖିବେ କି ଷ୍ଟାଇଲରେ ବାହାରିବେ।
ଗୋଟେ ପଟେ ଦାଢ଼ ସବୁ ବାହାରିଯିବ।
ଯେମିତି ମାଛ ଛାଡ଼ିଲା ବେଳେ ଯେମିତି ସେମାନେ ଏମିତି କରିକି ଛାଡ଼ିଥିବେ, କରିଦେଲେ ପୁରା ଭଲ ହେଇଯିବେ ସମସ୍ତେ। ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସେଇଠି ଆମର ପାଣି ସବୁ ଏଇପଟେ ପାଣି ଯେଉଁ ଯାଉଛି ସବୁ ପଶିକି ସେପଟେ ପାସ୍ ହେଉଛି ପାଣିଟା। ପାସ୍ ହେଲା ବେଳେ ଯେଉଁ ମାଛ ସବୁ ବିଲରୁ ଆସୁଛନ୍ତି, ସେ ଅନ୍ଧିଲିରେ ପଡ଼ୁଛନ୍ତି। ଆଉ ଯଦି ସେଇଟା ଟୋଟାଲ୍ ମୁହଁ ବି ଖୋଲିଦେବୁ, ପହଣାଇ ବାହାରିଯିବେ। ତ ସେଥିପାଇଁ ଗୋଟେ ଛୋଟ ଅନ୍ଧିଲିଟେ ବସିଛି, ଯେଉଁ ମାଛ ଆସିକି ତା ଭିତରେ ପଡ଼ୁଛନ୍ତି, ମାନେ ଖାଇବା ପାଇଁ ଯାହା ନେଇଥିଲେ। ଆଉ ବର୍ତ୍ତମାନ ତ ଶ୍ରାବଣ ମାସ, ସେମିତି କେହି ଖାଉନାହାନ୍ତି। ତ ସେଥିପାଇଁ ଯେଉଁଗୁଡ଼ା ପଡ଼ିଥିଲା ସବୁ ଛୋଟ ଛୋଟ ଛାଡ଼ିଦେଲି ପୋଖରୀ। ଏସବୁ ବଡ଼ ହେଇଯିବେ କରାଣ୍ଡି ମୌରାଳି, ସେଥିପାଇଁ ଛାଡ଼ି ଦେଇ ଆସିଲୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ଛାଡ଼ିଦେଲୁ ମାଛ ସବୁ, ଛାଡ଼ିଦେଲୁ, ଛାଡ଼ିଦେଲୁ।
ଛାଡ଼ିଦେଲୁ।
କ'ଣ ଇଏ? କାହିଁ ଅଣ୍ଡା ଝୋଳ?
ବୋଉ ବାଢ଼ି ନେଇ ସାରିଲେଣି।
ବିଲକୁ ଏସବୁ ସାଧା। ଓହୋ, ଆଉ ସବୁ ସାଧା ତରକାରୀ, ଡାଲମା।
ଡାଲମା, ଇଏ ଆଳୁ ବଡ଼ି ଝୋଳ।
ତ ଫ୍ରେଣ୍ଡ, ଯେଉଁମାନଙ୍କର ନନଭେଜ୍ ସବୁ ପଳେଇଲା ବିଲକୁ। ଆମର ସବୁ ବର୍ତ୍ତମାନ ଭେଜ୍ ଖାନା ପ୍ରସ୍ତୁତ ହେଉଛି। ଇଏ ହେଉଛି ଡାଲମା। ଡାଲମା, ଏ ପିଠା ହେବ ବର୍ତ୍ତମାନ, ପିଠା ଖିଆଯିବ।
ଦେଖିପାରୁଥିବେ, ବାଲ୍ଟିରେ ବର୍ତ୍ତମାନ ଭାତ ଯାଉଛି। ସେମାନେ କେତେ ଲୋକ ବର୍ତ୍ତମାନ ପଡ଼ିଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବିଲ ରୁଆ ଚାଲିଛି। କୋଉଠି ନା ଯେଉଁ ଆପଣମାନେ ଦେଖିଥିବେ, ଯେଉଁ ଟ୍ରାକ୍ଟରରେ ବର୍ତ୍ତମାନ ମାଟି ଖୋଳା ହେଉଥିଲା, ଗୋଟେ ପୋଖରୀ ଆମର ଥିଲା, ତ ଶୁଖିଲା ଯେତେବେଳେ ଥିଲା ବିଲ, ତ ସେଇ ଜାଗାରେ ବର୍ତ୍ତମାନ ବିଲ ରୁଆ ଚାଲିଛି। ତ ବୋଉ ବାପା ବର୍ତ୍ତମାନ ନେଇକି ଯିବେ ଗାଡ଼ିରେ, କାହିଁକିନା ଏଇଠୁ ସେ ବିଲ ଆମର 2 କିଲୋମିଟର, ମାନେ 3 କିଲୋମିଟର ପାଖାପାଖି ହେଇଯିବ। ତ ସେଥିପାଇଁ ବର୍ତ୍ତମାନ ଗାଡ଼ିରେ ନେଇକି ଯିବାକୁ ପଡ଼ିବ।
ଖାଲଟା ଉପରେ ହାତ।
ତ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ଆସି ଖାଇବା ପହଞ୍ଚିଗଲା, ପିଠା ସହିତ ଡାଲମା। ତ ଚାଲନ୍ତୁ, ବର୍ତ୍ତମାନ ଖାଇ ନେବା। ଏବେ ଏଇଠି ଶୁଣନ୍ତୁ।
ଆରେ, ମୁଁ ଆଜି ଗାଡ଼ି ଚଲେଇବି, ଭାଉଜ ଚଲଉ ତ ରିକ୍ସ ନାହିଁ।
ହଁ, ଏ ଜାଳିଟା ଟିକେ ଖୋଲ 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 ଖୋଲ। ହଁ, ଏଇ।
କ'ଣ ରଖିଛ?
ହଁ, ଖୋଲ ଖୋଲ ଖୋଲ।
ନା ନା, କୁକୁଡ଼ା ଫୁକୁଡ଼ା ରଖିଛନ୍ତି, କାମୁଡ଼ା କୁକୁଡ଼ା ଖୋଲିଲେ କାମୁଡ଼ିବ। ଛୁଆ ଧରି ରହିବ।
ମତେ ବି ସେଇଆ ଡାଉଟ୍ ହେଲା। ମୁଁ ଖୋଲିବା ପୂର୍ବରୁ ମୁଁ କହିଲି ଗାଡ଼ିଟା ଘୁଞ୍ଚେଇବି ନା, ମତେ ବି ଡାଉଟ୍ ହେଲା। ମୁଁ କହିଲି କିଛି ଏମିତି କ'ଣ ଢାଙ୍କୁଡ଼ି କିଏ ରଖିଛି କ'ଣ?
ଆରେ ହଉ, ତମେ ବସ ବସ, ମୁଁ ଗାଡ଼ି
ହଁ, ଆଜି ପୁରା ହଁ।
ନା।
ଥା। ହଁ।
ବଢିଆ ଚଲେଇବି, ତମେ ଖାଲି ଦେଖ।
ଏଇ ଏଇ, ମୋ ବାବା, ମୁଁ କିଛି ଜାଣିନି, କହିଲା ବଢିଆ ଚଲେଇବି ପୁଣି।
ଆରେ, ଖାଲି ଷ୍ଟାର୍ଟଟା ଯେ ମାରିଦେବି, ସୁଇଚଟା ଜାଣିଛି ଅଛି ବୋଲି।
ହଁ, ବର୍ତ୍ତମାନ ଯେଉଁଭଳି ବର୍ଷା ସିଜିନ୍ ଚାଲିଛି, ଆପଣମାନେ ଦେଖିପାରୁଥିବେ, ମାନେ ଏଇଟା ବିଲ କି ନଈ ଜାଣି ହଉନି।
କଣ ସତ କଥା।
ମାନେ ବିଲ ଦେଖନ୍ତୁ, ମାନେ ବିଲ ରୁଆ ବି ସରିଛି ୟା ଭିତରେ।
ହିଡ଼ ଦେଖାଉ ନାହିଁ।
ମାନେ ବିଲ ରୁଆ ସରିଛି, କିନ୍ତୁ ମାନେ ହିଡ଼ ବି ଦେଖାଉନି। ତାହେଲେ ଧାନର ପରିସ୍ଥିତି କଣ ହବ? ବିଲ ମାନେ ସେ ମାନେ ପୁଣି ଥରେ ରୁଆଯିବ, ସେ ପଚିଯିବନି ପୁରା? ମାନେ ପାଣି ବି ପାସ୍ ହଉନି କୁଆଡେ।
ଏପଟେ ବି ଦେଖୁଛ ନା?
ହଁ ବା, ପ୍ରବଳ ପାଣି ଷ୍ଟକ୍ ହେଇକି ରହିଛି। ତ ଓକେ, ବର୍ତ୍ତମାନ ଆମେ ବାହାରି ସାରିଛୁ ଆଉ ବର୍ତ୍ତମାନ ଏଇଠୁ ଆମେ ଯିବୁ ବାଲେଶ୍ୱର।
ପରିସ୍ଥିତି ଭାରି ଖରାପ।
ହଁ ବା।
ହଇରାଣ ସବୁ ହଉଥିବେ, ବିଲ କେହି ରୋଇ ପାରୁଥିବେ।
ଚାଷୀ ପୁରା ମାନେ ଆମେ ଯୋଉ ଆମର ବି ବିଲ ସବୁ ରହିଛି, ବାପା କହୁଛନ୍ତି ଯେ ଆଉ ଥରେ ନାଇଁ ରୁଆଯିବ।
ହଁ ବା।
ପଚିଗଲାଣି ମୂଳରୁ ସବୁ କିଛି।
ବର୍ଷାଟା ହେଲା ଭଳିଆ ହେଇଛି ନା?
ବର୍ଷା ହେଲା ମାନେ ରାତାରାତି ବୁଡେଇ ଦେଲା ସବୁ।
ହଁ ବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ରେଲୱେ ଗେଟ୍ ପହଞ୍ଚିଗଲୁ। ଯେତେବେଳେ ବି ଆସିବ, ଆମର ଏଇଠି ଗେଟ୍ଟା ପଡ଼ିଥିବ ଫାଇନାଲ, ଗାଡ଼ି ପାସ୍ କରିବ, ତାପରେ ଯିବ। ମାନେ କେବେ ବି ଆସିବ ଆପଣ, ଗେଟ୍ ଖୋଲା ନଥିବ, ସବୁବେଳେ ଗେଟ୍ ପଡ଼ିଥିବ ଏଠି। ଓ ମାଇ ଗଡ୍!
କଣ ଭାଇ, ବୁଡି ଯାଇଛି।
ପୁରା ସମୁଦ୍ର। ଏ ମା, ଅନା ଯାଉଛନ୍ତି କେମିତି?
ଏ ହେ ଭାଇ, ଭାବନି। ଏ ଭାଇ, ଆମ ଗାଡି ଅବସ୍ଥା ଧୋଇ ଯାଇଛି।
ଗାଡ଼ିଟା ଅଛି ନା?
ଇସ୍, ମାନେ ପାଣି ଜମୁଛି, ଦେଖୁନୁ, କୁଆଡେ ଯାଉନାହିଁ ପାଣି। ସେ ଯୁଆଡେ ଗଲା ବେଳୁ ପାଣି। ଇସ୍।
ତ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ବର୍ତ୍ତମାନ
ଭାଇ, କାର ଦେଖ, ଲାଗି ଯାଉଛି ପୁରା ଇଞ୍ଜିନ କି। ଦେଖ, ପାଣି ଦେଖୁଛ ନା?
କେଉଁଭଳି ସିଚୁଏସନ।
ଇସ୍।
ଏ ଭାଇ ଏଠି ମାଛ ଧରୁଛନ୍ତି ନା କଣ ଠିଆ ହେଇକି ରୋଡ?
କଣ ସତ ପରିସ୍ଥିତି ହେଲା, ମାନେ ପୁରା ଏ ଦେଖୁଛ ନା ବ୍ରିଜ ତଳେ?
ଗାଡି ଧୋଉଛନ୍ତି ଲୋକ ଆଣିକି ଏଠି। ବନ୍ଦ ଅଛି ଜଣା ହଁ ବା।
ଦେଖ ଗଛ ସବୁ ଦେଖ, ବୁଡିକି ରହିଛି। ଓ, ତାଳ ଗଛ ଦେଖ।
ତାଳ ଗଛ।
ତାଳ ଗଛ ଦେଖ, ଅଧା ତାଳ ଗଛ ଅଧା ବୁଡିଛି।
ଅଧା ନୁହେଁ, ପୁରା ଅଗ ପର୍ଯ୍ୟନ୍ତ ବୁଡିଛି।
ମାନେ ଭାବ, ଏଠି ପଡିଆ ମାନେ ସଇଲା ଆଉ ଭାସିଯିବ ସେ ପଡିଆ। ଆଉ ପାଣି ଶୋ ବି ଚାଲିଛି, ଦେଖ।
ହଁ ବା, ଡଙ୍ଗା ଯିବ ମୁଁ କହୁଛି ପୁରା।
କିଛି ନାହିଁ ଭାଇ।
ଏ ବିଲ ନା କଣ? ଏ କଣ ଚାଷ ହବ? କେତେ କ୍ଷତି ହବ ଲୋକମାନଙ୍କର, କେତେ କ୍ଷୟକ୍ଷତି ହବ ଏ ବର୍ଷା।
କିଛି ହବନି। ଘର ସବୁ ମାନେ ବୁଡି ଯାଇଛି। ତାଳ ଗଛ ପୁରା ଯାଇଛି ଏପଟ।
ଏଇ ତାଳ ଗଛ ଦେଖ ଉପରେ।
ମାନେ ଦେଖ, ପାଣିମୟ ସବୁ।
ତାଳ ଗଛ ପୁରା ବୁଡି ଯାଇଛି ଏଠି।
ସବୁ ପାଣିମୟ ଦେଖ।
ଏକ ଗାଁ।
ଟାୱାର ଖୁଣ୍ଟି ଦେଖୁନ, ଅଧା ହେଲାଣି ହିସାବର।
ଇସ୍। କଣ ମାନେ?
ଏ ନା ଘର, ହାଇ ଘର, ଏ ହାଇ ଘରଟା ଦେଖ।
ଏ ହେ, ମଝିର ଭାଇ ପୁରା।
ପୁରା ମାନେ ଅଗ।
ପୁରା ମଝିର।
ପୁରା ଅଗ, ତା ଘରର ଅଗ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ବାଲେଶ୍ୱର ଯିବା ବାଟରେ ବର୍ତ୍ତମାନ କେଉଁଭଳି ମାନେ ଅବସ୍ଥା ସମସ୍ତଙ୍କର। ଦେଖନ୍ତୁ, ଦୋକାନ ବଜାର ସବୁ ବୁଡି ଯାଇଛି ଏପଟେ। ଆଉ ଦେଖନ୍ତୁ ରୋଡରେ କେଉଁଭଳି ପାଣି ପୁରା ଏପଟେ। ମୁଁ ତ ଦେଖିଲି, ଜଷ୍ଟ ଯୋଉ କ୍ରସ୍ କରିକି ଆସିଲୁ ଆମେ, ସେଠି ଗୋଟେ ଗାଁ ବି ବୁଡି ଯାଇଛି। ମାନେ ଏଭଳି ପରିସ୍ଥିତି ବର୍ତ୍ତମାନ। ତ ଦେଖନ୍ତୁ, କିଛି ରୋଡ ବି ଦେଖାଯାଉନି।
ସାଇଡଟା ଦେଖାନେ, ପାଣି ଯୋଉ ଖସୁ।
କେଉଁଭଳି ଭାବରେ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ
ଏଇଟା ଦେଖା, ଏଇଟା ଦେଖା। ପାଣି ଛିଟକୁଛି କେମିତି।
କେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସମସ୍ତେ, ଦେଖୁଥିବେ ଆପଣମାନେ।
ଗାଡ଼ି ବି ଅଧା ପଡି ଯାଉଛି।
ସମୁଦ୍ର ଭିତରେ ଗାଡି ଚାଲିଛି।
ହଁ।
ହଁ ନା? ଲାଗିଲାଣି ଯେ ଆମେ ମାନେ ଗୋଟେ ରୋଡ ଭିତରେ ଆଇଲୁ, ଲାଗିଲା ଯେ କେନାଲ ଭିତରେ ଗାଡି ଆସିଲା ବସି। ତ ଦେଖନ୍ତୁ କେଉଁଭଳି ଅସୁବିଧାରେ ସମସ୍ତେ ଅଛନ୍ତି ଆଉ ବହୁତ ଦୁଃଖ ଲାଗୁଛି। ଆମେ ସିନା ବର୍ତ୍ତମାନ ଶୁଖିଲାରେ ଆସିଛୁ, ସେପଟେ ଗୋଟେ ଗାଁ ଆମେ ଦେଖିକି ଆସିଲୁ ଜଷ୍ଟ, ବୋଧେ ଗାଁ ଭିତରେ ପୁରା ପାଣି ପଶିଯାଇଛି, ଘର ବି ବୁଡ଼ି ଯାଇଛି। ଆଉ ସେ ଭିତରୁ ଗାଡ଼ି ତ ଯାଇପାରିବନି, ସେଥିପାଇଁ ନହେଲେ ଯାଇଥିଲେ ଦେଖେଇଥାନ୍ତି ଅବଶ୍ୟ। ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା, କାହିଁକିନା ସମୟ ବି ହେଇଗଲାଣି ଆମେ ଯେଉଁ କାମରେ ଆସିଥିଲୁ।
या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः।
ତ ଯାହା ହଉ, ବହୁତ ବଡ଼ ସୌଭାଗ୍ୟ ଯେ ଆଜି ମାନେ ବାଲେଶ୍ୱର ଯିବା ବାଟରେ ଆମର ମା ଦାଣ୍ଡକାଳୀଙ୍କ ଦର୍ଶନ ହେଇଗଲା। ମାନେ ଏଠି ଯିଏ ମା ଅଛନ୍ତି, ମାନେ ପ୍ରତ୍ୟକ୍ଷ ଦେବୀ ମା ଦାଣ୍ଡକାଳୀ। ଆଉ ମାଙ୍କର ବହୁତ ବଡ଼ ଭାଗ୍ୟ ଯେ ମାଙ୍କ ଦର୍ଶନ ହେଇଗଲା ବାଟରେ ଯିବା ବାଟରେ। ତ ଆପଣମାନେ ଦେଖିକି ଭିଡ଼ିଓରେ ଜାଣିପାରୁଥିବେ ମା କେତେ ପ୍ରତ୍ୟକ୍ଷ ଆଉ କେଉଁଭଳି ଭାବରେ ମାଙ୍କର ପୂଜା ଅର୍ଚ୍ଚନା ହେଉଛି ସେଠି। ତ ଆପଣଙ୍କର ବି ଯାହାର ଯାହା ପ୍ରୋବ୍ଲେମ୍ ଥିବ, ଭିଡ଼ିଓ ମାଧ୍ୟମରେ ବି ମାଙ୍କୁ ମାଗିବେ, ନିହାତି ମା ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ତ ଓକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବାଲେଶ୍ୱର। ଆଉ ଇଏ ହେଉଛି ଆମର ବାଲେଶ୍ୱରର କ୍ଷୀରଚୋରା ଗୋପୀନାଥ ମନ୍ଦିର। ମାନେ ଗୋପୀନାଥଙ୍କ ଦର୍ଶନ ପାଇଁ ଆଜି ବହୁତ ମାନେ ଇଚ୍ଛା ହେଲା, ତ ସେଥିପାଇଁ ଆମେ ଆସି ପହଞ୍ଚି ସାରିଛୁ, ଯାହାକି ବହୁତ ସୁନ୍ଦର ଜାଗା, ଏକ ତୀର୍ଥସ୍ଥାନ ମଧ୍ୟ। ବହୁତ ଭଲ ଲାଗେ ଆଉ ଶାନ୍ତି ଲାଗେ ଏଇ ଜାଗାକୁ ଆସିଲେ। ମୁଁ ତ ଆସିଥିଲି, ମାନେ ସ୍କୁଲ ବେଳେ ଆସିଥିଲି, କିନ୍ତୁ ଆଜି ବହୁତ ଦିନ ପରେ ଠାକୁରଙ୍କର ଡୋରି ଲାଗିଲା, ମୁଁ ଆଜି ଆସି ପହଞ୍ଚି ସାରିଛି। ମାନେ କ୍ଷୀରଚୋରା ଗୋପୀନାଥ, ଯାହାକି ଆପଣମାନେ ସମସ୍ତେ ହୁଏତ ଜାଣିଥିବେ, ମାନେ ଗୋପୀନାଥ ଯିଏକି ମାନେ ଭକ୍ତଙ୍କୁ ସେ ଏତେ ଭଲ ପାଉଥିଲେ ଯେ ତାଙ୍କ ଭକ୍ତ ପାଇଁ ମାନେ କ୍ଷୀର ଯେଉଁ ଆମର ଭୋଗ ଲାଗେ ଠାକୁରଙ୍କ ପାଖରେ, ତ ସେ ଭୋଗକୁ ସେ ଲୁଚେଇକି ରଖିଥିଲେ। ତ ସେଇ ଦିନ ଠାରୁ ମାନେ ତାଙ୍କ ନାଁ ହେଉଛି କ୍ଷୀରଚୋରା ଗୋପୀନାଥ। ଆଉ ତ ଆଜି ମୁଁ ଆସିଛି ତାଙ୍କ ଦର୍ଶନ ପାଇଁ ଆଉ ବହୁତ ଖୁସି ଲାଗୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସାମ୍ନାରେ ଗୋପୀନାଥ ଠାକୁରଙ୍କର ମୂର୍ତ୍ତି ଆଉ ବହୁତ ଖୁସି ଲାଗୁଛି। ଆଜି ବହୁତ ଦିନ ପରେ ଠାକୁରଙ୍କ ଡୋରି ଲାଗିଲା ଆଜି ଦର୍ଶନ ପାଇଁ। ତ ଓକେ, ବହୁତ ଖୁସିରେ ଖୁସିରେ ତ ଆଜି ଭଲରେ ଭଲରେ ଠାକୁରଙ୍କ ଦର୍ଶନ ହେଇଗଲା। ତ ଏବେ ବାହାରିବା ଘରକୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ରାତି ହେଇଗଲାଣି, ମାନେ ଦିନରେ ଆସିଥିଲୁ, ବର୍ତ୍ତମାନ ଫେରୁ ଫେରୁ ରାତି ମଧ୍ୟ ହେଇଗଲା। ବର୍ତ୍ତମାନ ଆମେ ଆଗରେ ବର୍ତ୍ତମାନ ହୋଟେଲ ଦେଖି ଖାଇବୁ ଆଉ ଖାଇସାରି ବର୍ତ୍ତମାନ ଘରକୁ ଯିବୁ, କାହିଁକିନା ରାତି ବହୁତ ହେଇଗଲାଣି। ତ ଖାଇସାରି ଆମେ ପଳେଇବୁ। ତ ଫ୍ରେଣ୍ଡସ୍, ଆମେ ଆସି ହୋଟେଲ ପହଞ୍ଚିଗଲୁ ଆଉ ବର୍ତ୍ତମାନ ଖାଇବା ପିଇବା ମଧ୍ୟ ସରିଗଲା। ଆଉ ଏଇଟା ହେଉଛି ଆମର ହ୍ୟାଣ୍ଡ ଡ୍ରାଏଟା। ତ ଦେଖନ୍ତୁ, ହାପିକି ଆମେ ମଜାକରେ କହିଲୁ, ଦେଖ ତା ଭିତରେ ଗୋଟେ ବଢ଼ିଆ ଜିନିଷଟେ ଅଛି। ଆଉ ସେ ମଧ୍ୟ ସେମିତି ତଳୁ ଚାହିଁଲା। ଆଉ ତାପରେ ଚାଲନ୍ତୁ ଦେଖିବା କ'ଣ ହେଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଗାଁ। ପୁଣି ଆପଣଙ୍କ ସହିତ ଭେଟ ହେବ ମର୍ଣ୍ଣିଂରେ। ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ବର୍ତ୍ତମାନ କୋସିମା ରେଡ଼ି ହେଇସାରିଲେଣି, ବର୍ତ୍ତମାନ ସ୍କୁଲ ଯିବେ। ଆଉ ଆଜି ଯେହେତୁ ସଟରଡେ, ତ ସେଥିପାଇଁ ତାଙ୍କର ୟୁନିଫର୍ମ ଚେଞ୍ଜ। ଆଉ ଆପଣମାନେ ଦେଖିପାରୁଥିବେ, ଆଉ ରାମଦେବ ବାବା ମଧ୍ୟ ବାହାରି ସାରିଛନ୍ତି ବର୍ତ୍ତମାନ ସ୍କୁଲ। ତ ଏପଟେ ବର୍ତ୍ତମାନ ମାମୁନି ରେଡ଼ି ହେଇସାରିଲେଣି, ଯିବେ ବର୍ତ୍ତମାନ କଲେଜ। ଆଉ ସମସ୍ତେ ବର୍ତ୍ତମାନ ରେଡ଼ି ହେଇସାରିଲେଣି। ବର୍ତ୍ତମାନ ରାମଦେବ ବାବା ସ୍କୁଲ, ଖୁସିମାଙ୍କର କନଭେଣ୍ଟ ଆଉ ମାମୁନିଙ୍କର କଲେଜ, ସମସ୍ତେ ବର୍ତ୍ତମାନ ରେଡ଼ି ହେଇସାରିଲେଣି ସକାଳୁ ସକାଳୁ।
ଆମେ ଯିବା। ପଡ଼ିଯିବ, ପଡ଼ିଯିବ। ହାତ ଚାପିଯିବ, ହାତ ଚାପିଯିବ। ଧନ, ଧନ, ଏଇଆଡ଼େ ନା।
ଠାକୁରଙ୍କୁ ନମ କରିଦିଅ, ଠାକୁରଙ୍କୁ ନମ କରିଦିଅ। ଟିକେ ଆଣି ଧନ, ଧନ, ଏଠି ଟିକେ ରାଇମ୍ସ କହିଦେନି, ରାଇମ୍ସ। ଧନ, ଏଠି ଟିକେ ରାଇମ୍ସ କହିଦେନି। ଏଇଠି କହିଦେ, କହିଦେ ଚିଡ଼ିଆ।
चिड़िया चिंची करती है, पास आओ तो डरती है, दिन में दाना खाती है, रात हुई तो रोती है।
ଆଉ ରିନ୍ ରିନ୍?
Rain go again another did want to
ଆଉ Johnny Johnny?
ଆଉ Johnny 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 yes Papa, eating sugar no Papa, telling nine no Papa, open your mouth ha ha ha. ଚାଲ ଯିବା।
ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖନ୍ତୁ। ବର୍ତ୍ତମାନ ରୂପାଙ୍କ ଠାକୁର ପୂଜା ସରିଯାଇଛି। ଦେଖନ୍ତୁ, ଟିକେ ବୁଲନି, ଟିକେ ବୁଲତି। ଦେଖନ୍ତୁ, ରୂପା ଆଜି ମାନେ ଚିତା ଲଗେଇଛନ୍ତି ବହୁତ ବଢ଼ିଆ ସୁନ୍ଦର ଭାବରେ। ମାନେ ଏଇଟା କ'ଣ ଅଛି ଗୋଟେ ଆଉ?
ଧୂପକାଠିରେ।
ଧୂପକାଠିରେ ବନେଇଛ ଲଗେଇ ଲଗେଇକି? ହଁ, ମତେ ଲାଗିଲା ଯୋଉ ଆମର ମନ୍ଦିର ଗଲେ ଯେମିତି ମାରି ଦିଅନ୍ତିନି, ବଢ଼ିଆ ହେଇଛି। ତ ଓକେ, ଏପଟେ ଆମର କ'ଣ ଚାଲିଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ବୋଉଙ୍କର ବର୍ତ୍ତମାନ ଚାଲିଛି ପାଠ ପଢ଼ା। ହାପି ବର୍ତ୍ତମାନ ଏପଟେ ଫ୍ୟାନ୍ ବୁଲେଇଲାଣି, ମାନେ ତାକୁ ଗରମ ଲାଗୁଛି, ନିଜେ ତାର ବୁଲେଇକି ନିଜେ ହାୱା ଖାଉଛି। ଭାଇ, ଭଲ ନା?
ଭଲ ଯେ, କିନ୍ତୁ ମନ ଦୁଃଖ ଯେ ପିଣ୍ଟୁ ଭାଇ ପାଖାପାଖି ମାସେ ଖଣ୍ଡେ ହେଲାଣି ଗାଧେଇନାହାନ୍ତି ନା?
ଗାଧେଇନି।
ଗାଧେଇନ।
ଗାଧେଇନି।
ଗାଧେଇନ, ଏଇଟା କଣ କୁହନା, ଲୁଚିକି ରହିଯାଉଛ ସବୁବେଳେ।
ଓହୋ।
ସେଇ ଡ୍ରେସ ପିନ୍ଧିକି ଗାଧଉନ।
ବେକର ମଳି ଲାଗିଗଲାଣି, ବସିଗଲାଣି।
ଘଷିଲା ବେଳକୁ ବାହାର ଯାଉଛି ବା ଦେଖୁନ।
ଏସ୍, ତ ଦେଖ, ମୁଁ ସିରିୟସ୍ ହେଇଗନି। ମୁଁ କହିଲି କ'ଣ ଏମିତି କହିବା, ମୁଁ ଗାଧେଇ ନାହିଁ।
ଏଇନା କଥା ହେଲେ ଏଇଟା ନେଇକି ପାଣି ମାଣି ଛଟେଇକି କଥା କହିଦେବା।
ଛଟେଇକି କଥା।
ଛଟେଇକି ଗଦା କରେଇଦେବା। ହଁ, ପାଣି ମତେ ନେଇକି ବୁଡେଇ ଦେ ତଣ୍ଟି ପର୍ଯ୍ୟନ୍ତ ନାହାନ୍ତି ବେକ। ଏସ୍, କଣ?
ମୁହଁଟା ଧୋଇଦେଲି ଭାଇ।
ହଁ।
ଏବେ
ଦାନ୍ତ ଆଣି ଘଷି ଦେ, ଦାନ୍ତ ଦିଟା।
ମତେ ଯାହା ଜଣା ପଡୁଛି କଣ ଜାଣିଛ ନା, ପରିସ୍ଥିତି ବର୍ତ୍ତମାନ ଯୋଉମାନେ ବଞ୍ଚିଲା ବେଳେ ଖାଇତେ ଦେବେନି, ମଲା ପରେ ଖାଇଦିଅ କଣ?
ଭାଇ, ଏମିତି ମୁଁ କହିବିନି।
ତ ଠିକ ସେଇଭଳିଆ ପରିସ୍ଥିତି। ଆଉ ମୁଁ ଏଇଠି ମତେ କେତେବେଳେ ଟିକେ ପାଣି ମାରି ଦେଇନାହାନ୍ତି ମୁହଁରେ, ମୋ ଫଟୋକୁ ଦେଖିକି ପାଣି ମାରି ଦଉଛନ୍ତି। Great, great, great. ଏବେ କହୁଛି, କହିଛି ନା ଗାଧେଇଛନ୍ତି ଭାଇ, ଗାଧା ନା ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇଗଲି ଆଉ ମୋର ନିତ୍ୟକର୍ମ ବର୍ତ୍ତମାନ ଚାଲିଛି। ପ୍ରତ୍ୟେକ ଦିନର ଯାହା ନିତ୍ୟକର୍ମ ଥାଏ, ମାନେ ସକାଳୁ ଗାଧେଇ ପାଧେଇ ଫ୍ରେଶ୍ ହେଇସାରିବା ପରେ ଠାକୁର ପୂଜା, ଆଉ ବର୍ତ୍ତମାନ ଠାକୁର ପୂଜା ଚାଲିଛି। ତ ଫ୍ରେଣ୍ଡସ୍, ଆଜି ବହୁତ ବଡ଼ ଭାଗ୍ୟ ଯେ ବର୍ତ୍ତମାନ ଗାଧେଇ ପାଧେଇ ଠାକୁର ପୂଜା ସରିଗଲା। ଆଉ ସରିବା ପରେ ବର୍ତ୍ତମାନ ମୁଁ ଖାଉଛି କ୍ଷୀରଚୋରା ଗୋପୀନାଥଙ୍କ ଭୋଗ। ଯାଇଥିଲି ତ ଦର୍ଶନ କରିବା ପାଇଁ, ଆପଣମାନେ ଦେଖିଛନ୍ତି। ଆଉ ବହୁତ ବଡ଼ ସୌଭାଗ୍ୟ ଯେ ଆଜି ଗାଧେଇ ପାଧେଇ ଆଉ ଘରେ ଯୋଉ ଆସିଥିଲି, ଭୋଗ ନେଇକି ଆସିଥିଲି ଥିଲା, ଆଉ ଆଜି ପୁଣି ଖାଉଛି। ଆଉ ବହୁତ ବଡ଼ ସୌଭାଗ୍ୟ। ଖୁସିମା ବର୍ତ୍ତମାନ ଆସି ପହଞ୍ଚି ଗଲେ ସ୍କୁଲରୁ। ତ ଦେଖନ୍ତୁ, ଖୁସିମା ଗଲାବେଳେ ଏଇ ଯୋଉ ହ୍ୱାଇଟ୍ ଡ୍ରେସଟି ତାଙ୍କର କେମିତି ହେଇଥିଲା, ବର୍ତ୍ତମାନର କ'ଣ ପରିସ୍ଥିତି। ଖୁସିମା, ଚକଲ କିଏ ଦେଲେ? ଚକଲ କିଏ ଦେଲେ?
ଯିଏ ଖାଇବାକୁ ଗଲେ ସେ ମୋ ଚକୋଲେଟ୍ ଦେଇଦେଲେ।
କିଏ କିଏ କିଏ?
ଯିଏ ଖାଇବାକୁ ଗଲେ।
ଯିଏ ଖାଇବାକୁ ଗଲେ? କିଏ ଖାଇବାକୁ ଗଲେ?
ଯିଏ ଦୋକାନ କରୁଥିଲେ।
ହଁ, ଯିଏ ଦୋକାନ କରିଥିଲେ ତମେ ପଦାରୁ ନେଇକି ଗଲେ ସେଇଠୁ। ହଁ, ଖୁସିମା ମାନେ ପଦାରୁ ଯୋଉଠୁ ଆସିବେ, ଦୋକାନକୁ ଯିବେ, ତାଙ୍କ ଯୋଉ ଦୋକାନକୁ ଯିବେ ସେ ଯାହା ବି ହଉ କିଛି ନେଇକି ଆସିବେ। କ'ଣ ଧନ ସବୁ ପାଠ ପଢ଼ିଲ ଟିକେ କହିଲ?
ABC।
ABCD ଆଉ?
ନା, ପାଠ ପଢୁନି।
ଆଜି ପାଠ ପଢ଼ୁନ, ଆଉ କ'ଣ କରିକି ଆଇଲ? ହଁ।
ଆମେ ଖାଲି ଖାଲି ଆମେ ଏନେ ନା। ଆମେ ରାଇମ୍ସ କହିଲୁ।
ରାଇମ୍ସ କହିକି ଆଇଲ? କ'ଣ କ'ଣ ଆଜି ରାଇମ୍ସ କହିଲ?
ଜନଗଣ।
ହଁ, ଜନଗଣ ରାଇମ୍ସ ନା? ହଁ।
ଗୁରୁ ବ୍ରହ୍ମା।
ଗୁରୁ ବ୍ରହ୍ମା, ଗୁରୁ ବ୍ରହ୍ମା ଟିକେ କହିଲ, ଗୁରୁ ବ୍ରହ୍ମା।
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ସାକ୍ଷାତ ପରବ୍ରହ୍ମ ତସ୍ମୈ ଗୁରୁ।
ହୁଁ, ଆଉ ଜନଗଣ ଟିକେ।
ଜନଗଣ ମନ ଅଧିନାୟକ ଜୟ ଭାରତ ଭାଗ୍ୟ ବିଧାତା ପଞ୍ଜାବ।
ତାପରେ?
ଜନଗଣ ମନ, ଜନଗଣ।
ହାତ ଯୋଡ଼ିକି।
ଜନଗଣ ମନ ଅଧିନାୟକ ଜୟ ଭାରତ ଭାଗ୍ୟ ବିଧାତା ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟାଚଳ ହିମାଚଳ କୋଣା ଗଙ୍ଗ ଉଚ୍ଚଳ ଜଳଧି ତରଙ୍ଗ ତବ ଶୁଭ ଆଶିଷ ତବ ଶୁଭ।
ଧନ, ତମେ ଶିଖି ଯାଇଛ ସବୁ ପ୍ରାର୍ଥନା। ଏଁ, ଏତେ ପାଠ ପଢିଦେଲଣି? ଆଁ, ସବୁ ପ୍ରାର୍ଥନା।
ସବୁ କରିନି।
ସବୁ ଗାଇ ଦଉଛ ଯେ ପ୍ରାର୍ଥନା କରୁଛ ଯାଇକି ତମେ? ହଁ, ବା ଖୁସିମା କେତେ ପାଠ ଶିଖିଗଲାଣି। ହଉ, ଯାଅ, ଡ୍ରେସ୍ ଖୋଲି ଖାଇବ।
ଆମ ସ୍କୁଲ ନା ମୁନ୍ନା ଯାଉଛି।
ମୁନ୍ନା ଯାଉଛି?
ମୁନାଲି।
ମୁନାଲି କିଏ ହେଲା?
ମୁନାଲି।
ମୁନାଲି ମୋ ସାଙ୍ଗ। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ଖୁସିମା ବର୍ତ୍ତମାନ ଘରେ ପହଞ୍ଚିଗଲେ। ତ ଓକେ, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.